ବର୍ଷା ଲାଗି ରହିଛି ସକାଳୁ ସେମିତି, ମାନେ ଭୋରରୁ ମୁଁ ଦେଖୁଛି ବର୍ଷା ଲାଗି ରହିଛି। ତ ରୁମ୍ରୁ ଟୋଟାଲ୍ ବାହାରି ହେଉନଥିଲା। ମୁଁ ସକାଳୁ ତଥାପି ଅଫିସରେ ଆସିକି ବ୍ରେକଫାଷ୍ଟ ପରେ ଆସିକି ଥିଲି ଅଫିସରେ ସକାଳୁ। ତାପରେ ଏବେ ଜଷ୍ଟ ଯାଇକି ଗାଧୁଆ ପାଧୁଆ କରିକି ଆସିଲି। ଏପର୍ଯ୍ୟନ୍ତ ଷ୍ଟିଲ୍ ବର୍ଷା ଛାଡ଼ିନି, ଏବେ ବି ବର୍ଷା ହେଉଛି। ମୁଁ ଜଷ୍ଟ ଭିଡ଼ିଓ କରିବାର କାରଣ ହେଉଛି, ମୁଁ ଦେଖିବାକୁ ଚାହୁଁଛି ଯେ ହର ଘର ତିରଙ୍ଗା ପାଇଁ ଯେଉଁ ଆମର ପ୍ରାଇମ୍ ମିନିଷ୍ଟର ଆହ୍ୱାନ ଦେଇଥିଲେ, ସେଥିପାଇଁ ସବୁ ଜାଗାରେ କେମିତି ଆମର ଏଇଠି ୟୁନିଭର୍ସିଟିରେ ବି ସବୁ ଜାଗାରେ ଲଗା ହେଇଛି, ତିରଙ୍ଗା ଲଗା ହେଇଛି, ଜାତୀୟ ପତାକା ଲଗା ହେଇଛି। ବହୁତ ଦେଖେଇ ଦେଉଛି ମୁଁ ସେଗୁଡ଼ାକୁ ତୁମକୁ, ବାସ୍ ଜାଣିପାରିବେ।
ବାह, ଫାର୍ଷ୍ଟ ଟାଇମ୍ ମୁଁ ମୋ ଲାଇଫ୍ରେ ଦେଖୁଛି ମାନେ ଏମିତିଆ ସେଲିବ୍ରେସନ୍, 75 years of ଆମର ଇଣ୍ଡିପେଣ୍ଡେନ୍ସର ସେଲିବ୍ରେସନ୍। ବଢ଼ିଆ ସେଲିବ୍ରେସନ୍ ହେବାକୁ ଯାଉଛି, କାରଣ ନ୍ୟାସନାଲ୍ ଫ୍ଲାଗ୍ ଦେଖନ୍ତୁ, ଆମର ପ୍ରତି ବିଲ୍ଡିଂରେ, ପ୍ରତି ଜାଗାରେ ଯେଉଁ ହର ଘର ତିରଙ୍ଗା କୁହାହେଇଛି, ସେଟା ତାର ସେଲିବ୍ରେସନ୍ ପାଇଁ ପ୍ରତି ଜାଗାରେ ତିରଙ୍ଗାର ଲଗା ହେଉଛି। ଏଇ ବିଲ୍ଡିଂ ସାମ୍ନାରେ ଛଅଟା କଣ୍ଟିନ୍ୟୁଅସଲି ଲଗା ହେଇଛି। ସବୁ ବିଲ୍ଡିଂ ସାମ୍ନାରେ, ପ୍ରତି ହଷ୍ଟେଲ ସାମ୍ନାରେ, ମେନ୍ ଗେଟ୍ରେ, ସବୁ ଜାଗାରେ ଲଗା ହେଇଛି। ସେ ରାଇଟ୍ ଏଇଠି ଦେଖନ୍ତୁ, ହାଲୋଜିନ୍ ଲଗା ହେଉଛି ଏଥିପାଇଁ, କାରଣ ଅନ୍ଧାରରେ ହେଇଗଲେ ନ୍ୟାସନାଲ୍ ଫ୍ଲାଗ୍ ଗୁଡ଼ା ଅନ୍ଧାରରେ ରହେନି, ସେଥିପାଇଁ ହାଲୋଜିନ୍ ଲାଇଟ୍ ସବୁ ଲଗା ହେଉଛି।
ତ ଏବେ ଲାଇଟ୍ ଠିକ୍ସେ ପଡ଼ୁଛି ଲାଗୁଛି। ତ ଆଜି ଭିଡ଼ିଓ ବନେଇବାର ମେନ୍ ରିଜନ୍ଟା ରହିଲା, ଆଜି ଆକ୍ଚୁଆଲି ମୁଁ ଦେଖୁଥିଲି ୟୁଟ୍ୟୁବରେ, ମେନ୍ ସବୁଠୁ ଯେଉଁଟା ମେନ୍ ଏବେ ଚାଲିଛି, ଲୋକମାନେ ମାଇ ଫର୍ଷ୍ଟ ବ୍ଲଗ୍ ଉପରେ ବେଶୀ ବନଉଛନ୍ତି। ମାଇ ଫର୍ଷ୍ଟ ବ୍ଲଗ୍ ମାନେ ତା ଉପରେ ବେଶୀ ଭିଡ଼ିଓ ବନା ଚାଲିଛି। ତ ମୁଁ ସେଥିପାଇଁ ଭାବିଲି ସେଇ ମାଇ ଫର୍ଷ୍ଟ ବ୍ଲଗ୍ ଉପରେ ଗୋଟେ ଭିଡ଼ିଓ ବନେଇବା। ତ
A few moments later.
तुझे सलाम हो माँ, तुझे सलाम हो माँ, तुझे प्रणाम। जाना है तारों से आगे, अब ना रुकेंगे हम।
ଅଛି।